ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଳସୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ପ୍ରତ୍ୟୁଷା ଓଡ଼ିଆ ବ୍ଲଗ୍। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ମୋଟିଭେସନାଲ୍ ଷ୍ଟୋରିଟେ ନେଇ ଆସିଛି। ଏ ଷ୍ଟୋରିଟି ଆପଣମାନଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ ଏ କାହାଣୀଟିକୁ ମନ ଧ୍ୟାନ ସହକାରେ ଶୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବୁ। ଷ୍ଟୋରିଟି ହେଲା ଗୋଟାଏ ହରିଣର। ଥରେ ଗୋଟାଏ ହରିଣ ଏକ ଜଙ୍ଗଲ ମଧ୍ୟରେ ରହୁଥିଲା ଏବଂ ତାକୁ ବହୁତ ଶୋଷ ହେବାରୁ ସେ ପାଣି ଖୋଜିବାକୁ ବାହାରିଲା। ଜଙ୍ଗଲ ସାରା ବୁଲି ବୁଲି ଥକିଗଲା, ତଥାପି ତାକୁ ପାଣିର ସନ୍ଧାନ ମିଳିଲା ନାହିଁ। ଶେଷରେ ସେ ହରିଣଟି ଗୋଟାଏ ଗଛ ତଳେ ବସି ପଡ଼ିଲା। କିଛି ସମୟ ପରେ ଗୋଟାଏ ନଦୀରେ କୁଳୁକୁଳୁ ହୋଇ ବୋହି ଯାଉଥିବା ପାଣିର ଶବ୍ଦ ଶୁଣାଗଲା। ସେତିକିବେଳେ ହରିଣଟି ସେ ଗଛ ତଳୁ ଉଠି ସଙ୍ଗେ ସଙ୍ଗେ ପାଣିର ଶବ୍ଦ ଆଡ଼କୁ ଚାଲିବାକୁ ଲାଗିଲା। ଶେଷରେ ସେ ଦେଖିଲା ଯେ ସାମ୍ନାରେ ଗୋଟିଏ ବହୁତ ବଡ଼ ନଦୀ, ଯାହାକି ପାଣିରେ ଭର୍ତ୍ତି ଅଛି। ଯେତେବେଳେ ହରିଣଟି ନଦୀଟିକୁ ଦେଖିଲା, ସେ ବହୁତ ଖୁସି ହେଲା। ଭାବିନେଲା ଯେମିତିକି ତାକୁ ଗୋଟେ ପୁନର୍ଜନ୍ମ ମିଳିଗଲା। ସେ ସଙ୍ଗେ ସଙ୍ଗେ ଦୌଡ଼ିଗଲା ସେ ନଦୀ ପାଖକୁ। ଆଉ ଯେତିକି ବେଳେ ପାଣି ପିଇବା ପାଇଁ ମୁଣ୍ଡ ତଳକୁ କରିଛି, ତା ନଜର ପଡ଼ିଲା ରାଇଟ୍ ସାଇଡ଼ରେ ଥିବା ସେଇ ଶିକାରୀ ଉପରେ। ହାତରେ ଧନୁଶର ଧରି ପୁରା ଲକ୍ଷ୍ୟ ସହିତ ଛିଡ଼ା ହୋଇଛି। ପୁଣି ଯେତିକି ବେଳେ ସେ ତାର ଲେଫ୍ଟ ସାଇଡ଼କୁ ଦେଖିଲା, ଗୋଟାଏ ମହାବଳ ବାଘ ଛିଡ଼ା ହୋଇଛି। ମରଣକୁ ଅତି ପାଖରେ ଦେଖି ହରିଣ ପାଣି ଫାଣି ସବୁ ଭୁଲିଯାଏ। ସେତିକି ବେଳେ ହରିଣଟି ପଛକୁ ଅନାଇ ଦେଖିଲା ତ ତାକୁ ଭୟଙ୍କର ନିଆଁ ଲାଗିଥିବାର ଜଙ୍ଗଲରେ ଦେଖାଗଲା, ଯାହାକି ଧୀରେ ଧୀରେ ତା ଆଡ଼କୁ ମାଡ଼ି ଆସୁଛି। ଏବେ ହରିଣ ଯିବାର ଥିଲେ ବି ଯିବ କୋଉଠି? ଡାହାଣ ପଟେ ଦେଖିଲା ତ ଶିକାରୀ ଅଛି, ଯିଏକି ଲକ୍ଷ୍ୟର ସହ ଠିଆ ହୋଇଛି ମାରିବା ପାଇଁ। ବାମ ପଟେ ଦେଖିଲା ତ ମହାବଳ ବାଘ ଅଛି, ଯିଏକି ଖାଇବାକୁ ଅନାଇ ବସିଛି। ସାମ୍ନାରେ ଗଭୀର ପାଣି ସହିତ ଲମ୍ବା ନଦୀ, ଯାହାକି ବୁଡ଼ି ମରିଯିବାର ବହୁତ ସମ୍ଭାବନା ଅଛି। ଆଉ ପଛରେ ତ ନିଆଁ ତାରି ଆଡ଼କୁ ମାଡ଼ି ଆସୁଅଛି, ଯାହାକି ମରିବାଟା ସୁନିଶ୍ଚିତ। ଚାରୋଟି ଯାକ ରାସ୍ତା ସେ ହରିଣ ପାଇଁ ମରଣର ଗନ୍ତାଘର। ଏବେ ତା ଚାରିପଟରୁ ବିପଦ ମାଡ଼ି ଆସୁଛି। ଏବେ ହରିଣ ଚିନ୍ତାରେ ପଡ଼ିଗଲା। ସେ ଏହା ଚିନ୍ତା କଲା ଯେ ଚାରିପଟୁ ତ ବିପଦ ମାଡ଼ି ଆସୁଛି, ତେବେ ମୁଁ ମୋ କାମ କରିକି କ'ଣ ପାଇଁ ମରିବିନି? ମୋତେ ଏମିତିରେ ବି ତ ମରିବାର ଅଛି, ତ ମୁଁ ପାଣି ପିଇ କରିକି ହିଁ ମରିବି। ଏହିସବୁ ଚିନ୍ତା କରିବା ପରେ ହରିଣ ପାଣି ପିଇବାକୁ ଲାଗିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ହରିଣ ପାଣି ପିଉଥିଲା, ସେତିକି ସମୟ ଭିତରେ ଆକାଶରେ କଳା ବାଦଲ ଘୋଟି ଆସିଲା ଏବଂ ବର୍ଷା ହେବାକୁ ଲାଗିଲା। ତ ପଛପଟେ ଯେଉଁ ଜଙ୍ଗଲରେ ନିଆଁ ଲାଗିଥିଲା, ବର୍ଷା ପାଣିରେ ଲିଭିଗଲା। ଆଉ ବର୍ଷା ଜୋରରେ ହେଉଥିବାରୁ ଶିକାରୀର ଲକ୍ଷ୍ୟ ଯାଇକି ବାଘ ଦେହରେ ଲାଗିଲା, ଆଉ ବାଘର ଲକ୍ଷ୍ୟ ହରିଣ ଉପରୁ ହଟି ଶିକାରୀ ଉପରେ ପଡ଼ିଲା ଆଉ ବାଘଟିକୁ ଗୋଡ଼େଇବାକୁ ଲାଗିଲା। ଯେତେବେଳେ ହରିଣ ପାଣି ପିଇସାରି ମୁଣ୍ଡ ଉପରକୁ କରି ତା ଡାହାଣ ପଟକୁ ଅନେଇଲା, ତାକୁ ଶିକାରୀଟିର ନଜର କେଉଁଠାରେ ବି ଦେଖାଗଲା ନାହିଁ। ତାପରେ ସେ ତାର ବାମ ପଟକୁ ଦେଖିଲା, ତାକୁ ବାଘର ବି ନଜର ଆସିଲା ନାହିଁ ଏବଂ ସେ ପଛକୁ ବୁଲିକି ଦେଖିଲା, ଯେଉଁ ନିଆଁ ଜଳୁଥିଲା ତାହା ଲିଭି ଯାଇଥିଲା। ତ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ମଣିଷ ଜୀବନରେ ବି ପ୍ରୋବ୍ଲେମ୍ ଆସେ, ଆଉ ଯେତେବେଳେ ପ୍ରୋବ୍ଲେମ୍ ଆସେ ଚାରିପଟରୁ ଆସେ, ଯେଉଁଥିପାଇଁ ପ୍ରତ୍ୟେକ ମଣିଷ ଡରିଯାଆନ୍ତି ନିଜର ପ୍ରୋବ୍ଲେମ୍ ପାଇଁ। ତ ଆପଣଙ୍କୁ କ'ଣ କରିବା ଉଚିତ ଏମିତି ସିଚୁଏସନରେ? ଆପଣଙ୍କୁ ଡରିବାର ନାହିଁ, ବାସ୍ ଶାନ୍ତିର ସହକାରେ 2 ମିନିଟ୍ ଭାବିବାର ଅଛି। ହରିଣ ପାଖରେ ବି ମଧ୍ୟ ବହୁତ ଅପସନ୍ ଥିଲା। ହରିଣ ବି ଏଇ ସିଚୁଏସନ୍ ଦେଖିବା ପରେ ହୁଏତ ପାଣିକୁ ଡେଇଁ ପାରିଥାନ୍ତା କିମ୍ବା ଏପଟ ସେପଟ ଦୌଡ଼ି ପାରିଥାନ୍ତା, କିନ୍ତୁ ସେ ଶାନ୍ତିର ସହକାରେ ଚିନ୍ତା କଲା ଏବଂ ସେ ତା କାମରେ ଲାଗି ରହିଲା। ସେ ପାଣି ପିଇବାକୁ ଆସିଥିଲା ଆଉ ପାଣି ପିଇଲା ମଧ୍ୟ। ମଣିଷ ବି ତାଙ୍କ ସଫଳତାର ଟିକେ ମାତ୍ର ଦୂରରେ ଥାଏ, ସେତେବେଳେ ତାକୁ ସବୁ ପ୍ରୋବ୍ଲେମ୍ ଦେଖାଯାଏ। ଏମିତିକି ଆପଣଙ୍କର ପଇସାର ପ୍ରୋବ୍ଲେମ୍, ଆପଣଙ୍କର ଘରର ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ତା'ର ସଫଳତା ଏତେ ପାଖରେ ଥାଇ ମଧ୍ୟ ସେ କିଛି କରିପାରେ ନାହିଁ, ଡରି ଯାଇଥାଏ। ଆପଣଙ୍କୁ ନା ଡରିବାର ଅଛି ନା ହାରିବାର ଅଛି, ବାସ୍ ଆପଣଙ୍କୁ ଆପଣଙ୍କର କାମରେ ଲାଗିବାର ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଏହି କାହାଣୀଟି ବହୁତ ଭଲ ଲାଗିଥିବ। ତ ଏହା କେବେ ବି ଭାବିବେନି ଯେ ଏ ଦୁନିଆ କ'ଣ କହିବ। ବାସ୍ ଏମିତି କାମ କରିବ, ଗୋଟାଏ ଦିନ ଆସିବ ଏ ଦୁନିଆ ତୁମକୁ ଦେଖିବ, ସବୁକିଛି ତୁମ ପାଖରେ ଥିବ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।